ଶୁଭ ସକାଳ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଜାଣିବା ଦେଶ ବିଦେଶ ତଥା ରାଜ୍ୟର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରଥମ ଖବର, ଶୀତଳ ଷଷ୍ଠୀ ସୁଦ୍ଧା ସରିବ ଚକ ଏବଂ ଅଖ ନିର୍ମାଣ। ଶ୍ରୀମନ୍ଦିର ଆଜିଠାରୁ ମହାପ୍ରଭୁଙ୍କ 21 ଦିନ ବ୍ୟାପୀ ଭିତର ଚନ୍ଦନ ଯାତ୍ରା ଆରମ୍ଭ ହୋଇଯାଇଛି। ଏହା ଦେବସ୍ନାନ ପୂର୍ଣ୍ଣିମାର ପୂର୍ବଦିନ ଯାଏଁ ଚାଲିବ। ଆସନ୍ତା ଜ୍ୟେଷ୍ଠ କୃଷ୍ଣ ଏକାଦଶୀ ଅର୍ଥାତ୍ 26ରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଜଳକ୍ରୀଡ଼ା କରିବେ। ଏହି 21 ଦିନ ମହାପ୍ରଭୁଙ୍କ ଚନ୍ଦନ ଏବଂ ଆଲଟ ଲାଗି କରାଯିବ। ଶ୍ରୀମନ୍ଦିର ମହାପ୍ରଭୁଙ୍କ ଜାତଭୋଗ ସରିବା ଯାଏଁ ଭିତର ଚନ୍ଦନ ଯାତ୍ରା ନୀତି କରାଯାଇଛି। ଜ୍ୟେଷ୍ଠ କୃଷ୍ଣ ଏକାଦଶୀ, ସାବିତ୍ରୀ ଅମାବାସ୍ୟା, ଶୀତଳ ଷଷ୍ଠୀ ଏବଂ ରୁକ୍ମିଣୀ ହରଣ ଏକାଦଶୀରେ ଶ୍ରୀମନ୍ଦିର ଭିତରେ ଥିବା ଜଳକ୍ରୀଡ଼ା ମଣ୍ଡପରେ ଠାକୁରଙ୍କ ଜଳକ୍ରୀଡ଼ା ନୀତି ମଧ୍ୟ ଅନୁଷ୍ଠିତ ହେବାର ପରମ୍ପରା ରହିଛି। ପରବର୍ତ୍ତୀ ଖବର, ଏମାର ମଠର ଖନନ ସ୍ଥଳରେ ଜିଆରପିଏର ସର୍ଭେ 4 ଦିନ ଭିତରେ ସାରିବାକୁ ନିର୍ଦ୍ଦେଶ। ଏମାର ମଠର ଖନନ ସ୍ଥଳ ଆଜି ଜିଆରପିଏଫ୍ ସର୍ଭେ କରାଯାଇଛି। ଗୁଜରାଟ ଆଇଆଇଟି ପକ୍ଷରୁ ଏହି ସର୍ଭେ କରାଯାଉଥିବା ନେଇ ଜଣାପଡ଼ିଛି। ଏଥିସହିତ ଏମାର ମଠ ଜାଗାରେ ମଧ୍ୟ ସର୍ଭେ କରୁଥିବା ନେଇ ଦେଖିବାକୁ ମିଳିଛି। ତେବେ ଯେଉଁ ମେସିନ୍ ଜରିଆରେ ସର୍ଭେ କରାଯାଉଛି, ତାହା ଜିଆରପିଏସ୍ ମେସିନ୍ ବୋଲି ମଧ୍ୟ ଜଣାପଡ଼ିଥିଲା। ଓବିସିସି ଚିଠି କ୍ରମେ ଗୁଜରାଟ ଆଇଆଇଟି ପକ୍ଷରୁ ଏହି ସର୍ଭେ କରାଯାଉଥିବା ନେଇ କହିଛନ୍ତି ସର୍ଭେ କରୁଥିବା ଅଧିକାରୀ। Jio card radar technology private limited ଜରିଆରେ ଏହି ସର୍ଭେ ମଧ୍ୟ କରାଯାଉଛି। ପରବର୍ତ୍ତୀ ଖବର, କମିଶନରେଟ୍ ପୋଲିସ କବ୍ଜାରେ ଡକାୟତି ଗ୍ୟାଙ୍ଗ। କମିଶନରେଟ୍ ପୋଲିସ କବ୍ଜାରେ ଡକାୟତି ଗ୍ୟାଙ୍ଗ। ସେମାନଙ୍କ ନିକଟରେ ବିଭିନ୍ନ ମାରଣାସ୍ତ୍ର, ଟଙ୍କା, ମୋବାଇଲ ଜବତ କରିଛନ୍ତି ସ୍ପେଶାଲ ସ୍କ୍ୱାଡ୍। ଏହାକୁ ନେଇ ସାମ୍ବାଦିକ ସମ୍ମିଳନୀ ଅଧିକ ସୂଚନା ଦେଇଛନ୍ତି ପୋଲିସ କମିଶନର ତଥା ସୌମେନ୍ଦ୍ର ପ୍ରିୟଦର୍ଶୀ। ଖବର ଅନୁଯାୟୀ, ରାଜଧାନୀରେ ବିଭିନ୍ନ ସ୍ଥାନରେ ଏହି ଗ୍ୟାଙ୍ଗ ଡକାୟତି କରୁଥିଲେ। ରାତି ଅଧିଆ ଘରେ ପଶି ହାତ ଗୋଡ଼ ବାନ୍ଧି କରୁଥିଲେ ଡକାୟତି। ଲୁଟେରାଙ୍କ ନାଁ ଖଣ୍ଡଗିରି, ନୟାପଲ୍ଲୀ, ଧଉଳି ଥାନାରେ ଅନେକ ମାମଲା ରହିଛି। ଶେଷରେ ଏବେ ପୋଲିସ ହାତରେ ଧରାପଡ଼ିଛନ୍ତି ଏହି ଡକାୟତି ଗ୍ୟାଙ୍ଗ। ସେମାନଙ୍କ ନିକଟରୁ ବହୁ ମାରଣାସ୍ତ୍ର, ଟଙ୍କା, ମୋବାଇଲ ଫୋନ୍ ମଧ୍ୟ ଜବତ କରାଯାଇଛି। ପରବର୍ତ୍ତୀ ଖବର, 10 କୋଟି ପାର କଲା ଶରଣାର୍ଥୀଙ୍କ ସଂଖ୍ୟା। ଚାରିଆଡ଼େ ନିରାଶାର ଖବର ରହିଛି। ପ୍ରତିଦିନ ସାମ୍ନାକୁ ଆସୁଛି ସମସ୍ତଙ୍କ ମନକୁ ଆନ୍ଦୋଳିତ କରିବା ପରି ଖବର। ଦୁନିଆକୁ ବିଶ୍ୱାସ ଥିଲା କରୋନା ପରିସ୍ଥିତିରେ ସୁଧାର ଆସିବ, ସମସ୍ତେ ଶାନ୍ତିରେ ରହିବେ। କିନ୍ତୁ ଭୁଶୁଡ଼ୁଥିବା ଅର୍ଥବ୍ୟବସ୍ଥା ଏବଂ ଯୁଦ୍ଧ ସବୁ ଆଶାକୁ ମଧ୍ୟ ଭାଙ୍ଗି ଦେଇଛି। ଅକ୍ସଫାମ ଧନୀ ଏବଂ ଗରିବ ମଧ୍ୟରେ ବ୍ୟବଧାନ ରିପୋର୍ଟ ପରେ ଏବେ ସାମ୍ନାକୁ ଆସିଛି ୟୁଏନ୍ଏଚସିଆର ରିପୋର୍ଟ। ୟୁଏନ୍ଏଚସିଆର ରିପୋର୍ଟ ଅନୁସାରେ ଦୁନିଆର ଶରଣାର୍ଥୀଙ୍କ ସଂଖ୍ୟା 10 କୋଟି ମଧ୍ୟ ପାର କରିଛି। ଏହା ପ୍ରଥମ ଥର ଯେତେବେଳେ ଏତେ ସଂଖ୍ୟାରେ ଲୋକେ ମଧ୍ୟ ନିଜ ଘର ଛାଡ଼ିଛନ୍ତି। ପରବର୍ତ୍ତୀ ଖବର, ଆଉ ମାସେ ପାଇଁ ବାତିଲ ହେଲା ଏହିସବୁ ଟ୍ରେନ୍। ଦକ୍ଷିଣ ପୂର୍ବ କେନ୍ଦ୍ରୀୟ ରେଳପଥ ପରିସୀମା ମଧ୍ୟରେ ସୁରକ୍ଷା ସମ୍ବନ୍ଧୀୟ ଆଧୁନିକୀକରଣ କାର୍ଯ୍ୟକୁ ଦୃଷ୍ଟିରେ ରଖି ପୂର୍ବତଟ ରେଳପଥରୁ ଛାଡ଼ୁଥିବା ଏବଂ ଯାତ୍ରା ସମାପ୍ତ କରୁଥିବା ତିନି ଯୋଡ଼ା ଦୂରଗାମୀ ଟ୍ରେନ୍ ଆଉ ଏକ ମାସ ପାଇଁ ବାତିଲ କରାଯାଉଛି। ଭୁବନେଶ୍ୱରଠାରୁ ପ୍ରତ୍ୟେକ ସୋମବାର ଏବଂ ଗୁରୁବାର ଦିନ ଛାଡ଼ୁଥିବା 1288 ଭୁବନେଶ୍ୱର ମୁମ୍ବାଇ ଏଲ୍ଟିଟି ଏକ୍ସପ୍ରେସ୍ ଜୁନ୍ 23 ତାରିଖ ପର୍ଯ୍ୟନ୍ତ ବାତିଲ ରହିବ। ମୁମ୍ବାଇ ଏଲ୍ଟିଏରୁ ପ୍ରତ୍ୟେକ ବୁଧବାର ଏବଂ ଶନିବାର ଛାଡ଼ୁଥିବା 12 882 ମୁମ୍ବାଇ ଏଲ୍ଇଟି ଭୁବନେଶ୍ୱର ଏକ୍ସପ୍ରେସ୍ ଜୁନ୍ 18 ତାରିଖ ଯାଏଁ ମଧ୍ୟ ବାତିଲ ରଖାଯାଇଛି। ପରବର୍ତ୍ତୀ ଖବର, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପୁରୀରେ ଗୁଳିମାଡ଼ ଏବଂ ଜଣେ ମୃତ। ପୁରୀ କାକୁଡ଼ିଖାଇ ଛକ ନିକଟରେ ଗୁଳିମାଡ଼ ଘଟିଛି। ଗୁଳିମାଡ଼ରେ ଜଣଙ୍କ ମୃତ୍ୟୁ ହୋଇଥିବା ନେଇ ଜଣାପଡ଼ିଛି। ମୃତକ ହେଉଛନ୍ତି ତୁଳଛ ସାହିର ଶିବରାମ ପାତ୍ର। ପୂର୍ବ ଶତ୍ରୁତାର ଗୁଳିମାଡ଼ ହୋଇଥିବା ନେଇ ସୂଚନା ମିଳିଛି। ବାଇକ୍ ଯୋଗେ ଯାଉଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ଶିବରାମଙ୍କୁ ଗୁଳି କରିଥିଲେ। ଦୁର୍ବୃତ୍ତ ଦୁଇ ରାଉଣ୍ଡ ଗୁଳିମାଡ଼ କରୁଥିବା ବେଳେ ଗୁଳି ଶିବରାମଙ୍କ ମୁଣ୍ଡରେ ବାଜିଥିଲା। ମାମଲାରେ ଜଣେ ଅଭିଯୁକ୍ତଙ୍କୁ ପୋଲିସ ଅଟକ ରଖିଥିବା ବେଳେ ତା ନିକଟରୁ ବନ୍ଧୁକ ଜବତ ହୋଇଛି। ଅଭିଯୁକ୍ତଙ୍କୁ ଅଟକ ରଖି ମଧ୍ୟ ତଦନ୍ତ ଜାରି କରିଛି ପୋଲିସ ବିଭାଗ। ପରବର୍ତ୍ତୀ ଖବର, ଗୋଟିଏ ଟିମ୍ ଭାବରେ କାମ କରିବାକୁ ସବୁ ବିଭାଗକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଜି ରାଜ୍ୟ ସରକାରଙ୍କ ରୂପାନ୍ତର ଶୃଙ୍ଖଳାର ଦ୍ୱିତୀୟ ବୈଠକ ଅନୁଷ୍ଠିତ ହୋଇଛି। ଆଜିର ବୈଠକରେ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ ପକ୍ଷରୁ ପ୍ରମୁଖ ସଚିବ ତଥା ଜି ମାର୍ଥିବାନ ବିଭାଗର ଟ୍ରାନ୍ସଫର୍ମେସନାଲ ଇନିସିଏଟିଭ ସମ୍ପର୍କରେ ଏକ ଉପସ୍ଥାପନା ରଖିଥିଲେ। ଏହିସବୁ କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳରେ ଉପଲବ୍ଧ ସାଧାରଣ ବୈଷୟିକ ଜ୍ଞାନର ପ୍ରୟୋଗ କରାଯାଇଥିବା ବେଳେ ଗୋଷ୍ଠୀ ସହଭାଗିତା ଜରିଆରେ ମଧ୍ୟ କାର୍ଯ୍ୟକାରୀ କରାଯାଉଛି। ପରବର୍ତ୍ତୀ ଖବର, ଜୁନ୍ 30 ସୁଦ୍ଧା ସମ୍ପତ୍ତି ତାଲିକା ଦେବେ ସରକାରୀ କର୍ମଚାରୀ। ସରକାରୀ କର୍ମଚାରୀଙ୍କ ସମ୍ପତ୍ତି ତାଲିକା ପାଇଁ ଶେଷ ଡେଡଲାଇନ୍ ଦେଇଛି ସାଧାରଣ ପ୍ରଶାସନ ବିଭାଗ। 2021 ଜାନୁଆରୀରୁ ଡିସେମ୍ବର ମଧ୍ୟରେ ନିଜର ସମ୍ପତ୍ତି ବିବରଣୀ ଜୁନ୍ 30 ସୁଦ୍ଧା ଦେବାକୁ ସବୁ ବିଭାଗକୁ ଚିଠି ଲେଖାଯାଇଛି। ଏହି ଅବଧି ମଧ୍ୟରେ ସମ୍ପତ୍ତି ତାଲିକା ନ ଦେଲେ ଏହା ବିଶୃଙ୍ଖଳା ବୋଲି ପରିଗଣିତ ହେବା ସହିତ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ସରକାରଙ୍କ ତୁଚ୍ଛ ବ୍ୟବସ୍ଥାକୁ ସଚିବାଳୟ ସେବା ସଂଘ ଦ୍ୱାରା ସ୍ୱାଗତ କରିଥିବା ବେଳେ ସମ୍ପତ୍ତି ତାଲିକା ସାର୍ବଜନୀନ କରିବାର ସୁବ୍ୟବସ୍ଥା ମଧ୍ୟ ଦାବି କରାଯାଇଛି। ପରବର୍ତ୍ତୀ ଖବର, ପୁଣି ଖାଉଗଳି ଖୋଲିବାକୁ 22 ଦଫା ସର୍ତ୍ତ ରଖିଲା ବିଏମ୍ସି। ଖୁବ୍ ଶୀଘ୍ର ଖୋଲିବ ଭୁବନେଶ୍ୱର ଖାଦ୍ୟର ସ୍ୱତନ୍ତ୍ର ବଜାର ତଥା ଖାଉଗଳି। ଅସ୍ୱାସ୍ଥ୍ୟକର ପରିବେଶ ଏବଂ ଜବରଦଖଲ ଅଭିଯୋଗ ନେଇ ମେୟରଙ୍କ ଅତର୍କିତ ଚଢ଼ାଉ ପରେ ସିଲ୍ ହୋଇଥିଲା ଖାଉଗଳି। ଦୀର୍ଘ 2 ସପ୍ତାହ ପରେ ସର୍ତ୍ତମୂଳକ ଭାବେ ବଜାର ଖୋଲିବାକୁ ଅନୁମତି ଦେଇଛି ବିଏମ୍ସି। ବିଏମ୍ସିର 22 ଦଫା ସର୍ତ୍ତକୁ ନେଇ ବ୍ୟବସାୟୀଙ୍କ ମଧ୍ୟରେ ଦେଖିବାକୁ ମିଳିଛି ମିଶ୍ର ପ୍ରତିକ୍ରିୟା। ପୁଣି ଚଳଚଞ୍ଚଳ ହେବ ରାଜଧାନୀର ଖାଉଗଳି। ସ୍ୱାସ୍ଥ୍ୟକର ପରିବେଶରେ ମିଳିବ ଚଟପଟା ଖାଦ୍ୟ। ଚଳିବନି ବ୍ୟବସାୟୀଙ୍କ ମନମାନି। ବ୍ୟବସ୍ଥାପିତ ଢଙ୍ଗରେ ପୁଣି ଚାଲିବ ଖାଦ୍ୟ ବଜାର। ପରବର୍ତ୍ତୀ ଖବର, ରାଫେଲ ଯୁଦ୍ଧ ବିମାନ ଉଡ଼ାଇଲେ ପ୍ରଥମ ଓଡ଼ିଆ ଯବାନ ତଥା ଡିକେ ପାଇଲଟ। ରାଫେଲ ଯୁଦ୍ଧ ବିମାନ ଉଡ଼ାଇଛନ୍ତି ପ୍ରଥମ ଓଡ଼ିଆ। ପ୍ରଥମ ଓଡ଼ିଆ ଯବାନ ଭାବେ ଡିକେ ପଟ୍ଟନାୟକ ପଶ୍ଚିମବଙ୍ଗର ହୀରାମାସା ଏୟାରବେସ୍ରେ ରାଫେଲ ଉଡ଼ାଇଛନ୍ତି। ଏହା ପୂର୍ବାଞ୍ଚଳ ଏୟାର କମାଣ୍ଡର ମୁଖ୍ୟ ରହିଛନ୍ତି ଡିକେ ପଟ୍ଟନାୟକ। 1999 ମସିହା ଜୁନ୍ 16 ତାରିଖରେ ବାଟାଲିକ ସେକ୍ଟରରେ ଲାଇଫ୍ ଷ୍ଟ୍ରାଇକ୍ ମିଶନ କରି ସମସ୍ତଙ୍କୁ ଚକିତ କରିଦେଇଥିଲେ ଡିକେ ପଟ୍ଟନାୟକ। ତାଙ୍କର ଅଦ୍ଭୁତପୂର୍ବ ସାହସ ଯୋଗୁଁ କାର୍ଗିଲରେ ପାକ୍ ସେନା ଛତ୍ରଭଙ୍ଗ ଦେଇଥିଲେ। ଅପରେସନ ରକ୍ଷକରେ ସେ 27 ଥର ନିଜ ଜୀବନକୁ ମଧ୍ୟ ବାଜି ଲଗାଇ ମିଶନରେ ବାହାରିଥିଲେ। ଏହାକୁ ନେଇ ତାଙ୍କୁ 1999 ମସିହାରେ ବାୟୁସେନାର ସାହସିକତା ପଦକ ମଧ୍ୟ ମିଳିଥିଲା। ପରବର୍ତ୍ତୀ ଖବର, ମହିଳାଙ୍କୁ ଆତ୍ମନିର୍ଭର କରିଛି ଜିଆ ଖତ ଉତ୍ପାଦନ। ବ୍ୟବସାୟିକ ଭିତ୍ତିରେ ଜିଆ ଖତ ଉତ୍ପାଦନ, କମ୍ପୋଷ୍ଟ ପ୍ରସ୍ତୁତ କରି ଆତ୍ମନିର୍ଭର ହୋଇଛନ୍ତି କେନ୍ଦୁଝର ଜିଲ୍ଲା ମହାଦେବପୁର ଗାଁର ମହିଳା। ଉଦ୍ୟାନ କୃଷି ବିଭାଗ ଏହା ନେଇ ମହିଳାଙ୍କୁ ସହଯୋଗ କରୁଛନ୍ତି। ବର୍ଷକୁ 75 କ୍ୱିଣ୍ଟାଲ ଖତ ବିକ୍ରି କରି ଲାଭବାନ ହୋଇଛନ୍ତି କଳ୍ପନା ମହାନ୍ତ ଏବଂ ତାଙ୍କ ସାଥୀ। ସମ୍ପୂର୍ଣ୍ଣ ଜୈବିକ ପ୍ରଣାଳୀରେ ଚାଷ ପାଇଁ ଏହା ବେଶ ଉପଯୋଗୀ ହେଉଛି। ମହିଳାମାନଙ୍କୁ ଆତ୍ମନିର୍ଭର କରିଛି ଜିଆ ଖତ। କୁଣ୍ଡରେ ଭାର୍ମିପୋଷ୍ଟ ପ୍ରସ୍ତୁତ ରହୁଛି। ବର୍ଷକୁ ରୋଜଗାର ହେଉଛି ଲକ୍ଷାଧିକ ଟଙ୍କା। ଛତୁ ଚାଷ ପରେ ଏବେ ଜିଆ ଖତ ଚାଷକୁ ବ୍ୟବସାୟିକ ଭିତ୍ତି କରି ଲାଭବାନ ହେଉଛନ୍ତି କେନ୍ଦୁଝର ଜିଲ୍ଲା ବାଉରିପଦା ପଞ୍ଚାୟତର ମାହୁଦେଇପୁରର ମହିଳାମାନେ। ପରବର୍ତ୍ତୀ ଖବର, ଦେଶରେ ଆହୁରି ମଜବୁତ ହେବ ଅଲିମ୍ପିକ୍ସ ଆନ୍ଦୋଳନ, ଏହା କହିଛନ୍ତି ନୀତା ଅମ୍ବାନୀ। ଆଜି ଓଡ଼ିଶାରେ ଇଣ୍ଟରନ୍ୟାସନାଲ ଅଲିମ୍ପିକ୍ସ କମିଟି ଦ୍ୱାରା ପ୍ରଥମ ଅଲିମ୍ପିକ୍ସ ଭ୍ୟାକୁଲ୍ସ ଆକ୍ରେଡିଟେସନ୍ ପ୍ରୋଗ୍ରାମ ବା ଭିଆଇପିର ଶୁଭାରମ୍ଭ ହୋଇଛି, ଯାହାକୁ ପ୍ରଶଂସା କରିଛନ୍ତି ନୀତା ଅମ୍ବାନୀ। ଭିପିଆଇରେ ଶିକ୍ଷା ଏବଂ କ୍ରୀଡ଼ାର ସମନ୍ୱୟ ରହିଛି, ଯାହା ଅଲିମ୍ପିକ୍ସର ମୂଲ୍ୟବୋଧକୁ ଦର୍ଶାଇଥାଏ। ଭିଆଇପି ହେଉଛି ସମ୍ବଲପୁର ଏକ ପ୍ରାକ୍ଟିକାଲ ସେଟ୍, ଯାହାକୁ ଆଇସିଓ ଦ୍ୱାରା ଡିଜାଇନ୍ କରାଯାଉଛି। ଏହାଦ୍ୱାରା ନବ ପ୍ରତିଭାମାନେ ଅଲିମ୍ପିକ୍ସର ମୂଲ୍ୟବୋଧ ବିଷୟରେ ଅବଗତ ହୋଇପାରିବେ, ସମ୍ମାନ ଏବଂ ବନ୍ଧୁତାକୁ ମଧ୍ୟ ବୃଦ୍ଧି କରିପାରିବେ। ପରବର୍ତ୍ତୀ ଖବର, ଡକାୟତ ଚକରା ଗ୍ୟାଙ୍ଗର 7 ଜଣ ଗିରଫ। କମିଶନରେଟ୍ ପୋଲିସ କବ୍ଜାରେ ଡକାୟତ ଗ୍ୟାଙ୍ଗ ରହିଛନ୍ତି। ଏମାନେ ସମସ୍ତେ କୁଖ୍ୟାତ ଡକାୟତ ଚକରାର ସହଯୋଗୀ। କମିଶନରେଟ୍ ପୋଲିସ 7 ଜଣଙ୍କୁ ଗିରଫ କରିଥିବା ବେଳେ ସେମାନଙ୍କ ମଧ୍ୟରେ ଜଣେ ମହିଳା ରହିଛନ୍ତି। ମହିଳା ଜଣକ ସୁନା ଚୋରି କରୁଥିଲେ। ସମସ୍ତ ଅଭିଯୁକ୍ତ ରାଜଧାନୀର ବିଭିନ୍ନ ବସ୍ତିର ବୋଲି ଜଣାପଡ଼ିଛି। ଏମାନଙ୍କ ନାଁରେ 22ଟି ମାମଲା ରହିଛି। ରାଜଧାନୀର ବିଭିନ୍ନ ସ୍ଥାନରେ କରୁଥିଲେ ଡକାୟତି। ରାତି ଅଧିଆ ଘରେ ପଶି ହାତଗୋଡ଼ ବାନ୍ଧି କରୁଥିଲେ ଡକାୟତି। ବିରୁଦ୍ଧରେ ଖଣ୍ଡଗିରି, ନୟାପଲ୍ଲୀ ଏବଂ ଧଉଳି ଥାନାରେ ମଧ୍ୟ ମାମଲା ରଖାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଆ ଅଲିମ୍ପିକ୍ସ ମୂଲ୍ୟବୋଧ ଶିକ୍ଷା ଯୋଜନାର ଶୁଭାରମ୍ଭ। ସ୍କୁଲ ଅଲିମ୍ପିକ୍ସ ପ୍ରସ୍ତୁତି। ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶାରେ ଆରମ୍ଭ ହୋଇଛି ଟେଣ୍ଟ। ଓଡ଼ିଶା ଅଲିମ୍ପିକ୍ସ ମୂଲ୍ୟବୋଧ ଶିକ୍ଷା ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରାଥମିକ ଭାବେ ଭୁବନେଶ୍ୱର ଏବଂ ରାଉରକେଲାର 90ଟି ସ୍କୁଲରେ ଆରମ୍ଭ ହୋଇଛି ଯୋଜନା। ଏହାଦ୍ୱାରା ଓଡ଼ିଶାର ଛାତ୍ରଛାତ୍ରୀ ସ୍କୁଲ ସମୟରେ ହିଁ ଅଲିମ୍ପିକ୍ସର ମୂଲ୍ୟ ବୁଝିପାରିବେ। ବ୍ୟକ୍ତିତ୍ୱ ବିକାଶରେ ଶିକ୍ଷା ସହିତ ସ୍ପୋର୍ଟସର ମଧ୍ୟ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ସାରା ଦେଶରେ ଓଡ଼ିଶା ଏକ ସ୍ପୋର୍ଟସ ହବ୍ ଭାବେ ପରିଚିତ ଲାଭ କରିଛି। ଏପରି କାର୍ଯ୍ୟକ୍ରମ ଦ୍ୱାରା ରାଜ୍ୟ ଛାତ୍ରଛାତ୍ରୀମାନେ କ୍ରୀଡ଼ା ଯୋଜନାରେ ଉତ୍କୃଷ୍ଟତା ହାସଲ କରିବେ ବୋଲି ମୁଖ୍ୟମନ୍ତ୍ରୀ ମଧ୍ୟ ଆଶା କରୁଛନ୍ତି। ପରବର୍ତ୍ତୀ ଖବର, କୋର୍ଟରେ ହାଜର ହେଲେ ଅନୁଭବ, ରାୟ ସଂରକ୍ଷିତ ରଖିଛନ୍ତି କୋର୍ଟ। ସେଲିବ୍ରିଟି କପଲ ଅନୁଭବ ବର୍ଷା ଘରୋଇ ହିଂସା ବିବାଦ ମାମଲା। କଟକ ଏସଡିଜେଏମ୍ କୋର୍ଟରେ ହାଜର ହୋଇଛନ୍ତି ସାଂସଦ ଅନୁଭବ। ଅନୁଭବଙ୍କ ଆବେଦନ ଉପରେ ପୁଣି ହୋଇଛି ଶୁଣାଣି। ରାୟ ସଂରକ୍ଷିତ ରଖିଛନ୍ତି କୋର୍ଟ। ତେବେ ଏହା ପୂର୍ବରୁ ଅନୁଭବଙ୍କ ଭିଡ଼ିଓ ନେଇ ସାରା ରାଜ୍ୟରେ ଚର୍ଚ୍ଚା ହେଉଛି। ଅନୁଭବ ଆଉ ଏକ ଭିଡ଼ିଓ କରି ବର୍ଷାକୁ କିଛି ପ୍ରସଙ୍ଗରେ ପ୍ରଶ୍ନ କରିଛନ୍ତି। ସେ କହିଛନ୍ତି, ବର୍ଷା ତାଙ୍କୁ ସ୍ୱାମୀ ବୋଲି କହୁଛନ୍ତି, ହେଲେ ଗଣମାଧ୍ୟମରେ ଯେତେବେଳେ ସ୍ୱାମୀଙ୍କ ବିରୁଦ୍ଧରେ ଅପପ୍ରଚାର ହେଉଥିଲା, ସେତେବେଳେ ବର୍ଷା କୁଆଡ଼େ ଯାଇଥିଲେ ବୋଲି ଅନୁଭବ ପ୍ରଶ୍ନ କରିଛନ୍ତି। ଏବେ ତାଙ୍କ କଥା ପଡ଼ିବାରୁ ସେ ଥାନାକୁ ଯାଇ କାହିଁକି ଧୈର୍ଯ୍ୟହରା ହେଉଛନ୍ତି ବୋଲି ମଧ୍ୟ ପ୍ରଶ୍ନ କରିଛନ୍ତି ଅନୁଭବ ମହାନ୍ତି। ପରବର୍ତ୍ତୀ ଖବର, ରାତ୍ରି ଭୋଜନ ବାହାରିଲା ଝିଟିପିଟି, ଖାଦ୍ୟ ଖାଇ ଛାତ୍ର ଅସୁସ୍ଥ। ରାତ୍ରି ଭୋଜନ ବାହାରିଛି ଝିଟିପିଟି। କିଛି ଛାତ୍ର ଅସୁସ୍ଥ ଏବଂ ମେଡିକାଲରେ ଭର୍ତ୍ତି ରହିଛନ୍ତି। ବଲାଙ୍ଗୀର ଲଡ଼କିପାଲି ଆଇଟିଆଇର ଛାତ୍ର ଖାଉଥିବା ରାତ୍ରି ଭୋଜନରୁ ମିଳିଛି ମଲା ଝିଟିପିଟି। ଖାଦ୍ୟ ଖାଇବା ବେଳେ କିଛି ଛାତ୍ର ଅସୁସ୍ଥତା ଅନୁଭବ କରିବାରୁ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ମଧ୍ୟ ନିଆଯାଇଛି। ଖାଇବା ପରେ କିଛି ଛାତ୍ରଙ୍କ ମୁଣ୍ଡ ବୁଲାଇବା ସହିତ ବାନ୍ତି ହୋଇଥିଲା। ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଚାଲିଛି। ଦେବହରି ଛାତ୍ରିଆ ନାମକ ଜଣେ ଛାତ୍ର ଖାଦ୍ୟ ଖାଉଥିବା ବେଳେ ଡାଲିରେ ଝିଟିପିଟି ପଡ଼ିଥିବା ମଧ୍ୟ ଦେଖିଥିଲେ। ଏହାକୁ ନେଇ ସେ ଅନ୍ୟ ଛାତ୍ରମାନଙ୍କୁ ମଧ୍ୟ ଜଣାଇଛନ୍ତି। ପରବର୍ତ୍ତୀ ଖବର, ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଲେ ଓଡ଼ିଶାର 2 ଜଣ ପ୍ରତିଭା। ପରିଚୟ ଦେଇଛି ପ୍ରତିଭା। କମ୍ ବୟସରେ ବିରଳ ରେକର୍ଡର ଅଧିକାରୀ ହୋଇ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି ଓଡ଼ିଶାର କୁନି ପ୍ରତିଭା। କିଏ ଅନର୍ଗଳ ଶ୍ଲୋକ ପଢ଼ୁଛି ତ ଆଉ କିଏ ଦେଶ ବିଦେଶର ଜଣ ଅଜଣାକୁ ଅନାୟାସରେ ନିର୍ଭୁଲ ଭାବେ କହୁଛି। ଏଭଳି ନିଆରା ପ୍ରତିଭାକୁ ମିଳିଛି ପୁରସ୍କାର। ଜଗତସିଂହପୁର ଏବଂ ସାଲେପୁର ଦେଖିବା ପାଇଁ ଦୁଇ କୁନି ପ୍ରତିଭାଙ୍କ ସଫଳତା କାହାଣୀ ଦେବାଶିଷ ରାୟ। ବୟସ ମାତ୍ର 2.5 ବର୍ଷ। ଖେଳୁଛି ବୁଲୁଛି, କୁନି ଦୁଷ୍ଟାମିରେ ମନ ମୋହୁଛି। ହେଲେ ୟା ଭିତରେ ସେ ହୋଇଛନ୍ତି ବିରଳ ରେକର୍ଡର ଅଧିକାରୀ। ନିଜର ପ୍ରତିଭା ବଳରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇ ଗୌରବ ମଧ୍ୟ ଆଣିଛନ୍ତି। ପରବର୍ତ୍ତୀ ଖବର, 10ରେ ରାଜ୍ୟସଭା ନିର୍ବାଚନ, ରାଜ୍ୟରେ ପ୍ରାର୍ଥୀ ଦେଇନାହାନ୍ତି ବିରୋଧୀ। ଆସନ୍ତା 10ରେ ରାଜ୍ୟସଭା ନିର୍ବାଚନ। ଦେଶର 15ଟି ରାଜ୍ୟରେ 57ଟି ଆସନରେ ହେବ ନିର୍ବାଚନ। ଏଥିପାଇଁ ଆଜି ବାଜିବ ବିଧିବଦ୍ଧ ବିଗୁଲ, ପ୍ରକାଶ ପାଇବ ବିଜ୍ଞପ୍ତି। ଏହା ସହିତ ଆରମ୍ଭ ହେବ ନାମାଙ୍କନ ଦାଖଲ। ଆଜିଠାରୁ 31 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଦାଖଲ କରିପାରିବେ ପ୍ରାର୍ଥୀମାନେ। ଜୁନ୍ 1ରେ ପ୍ରାର୍ଥୀପତ୍ର ଯାଞ୍ଚ ଏବଂ ଜୁନ୍ 3 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ରହିଛି ଶେଷ ତାରିଖ। ଜୁନ୍ 10ର ସକାଳ 9ଟାରୁ 4ଟା ପର୍ଯ୍ୟନ୍ତ ହେବ ଭୋଟିଂ। ଜୁନ୍ 13 ତାରିଖ ସୁଦ୍ଧା ସରିବ ନିର୍ବାଚନ ପ୍ରକ୍ରିୟା। ଓଡ଼ିଶାର 3ଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ଏବଂ ଗୋଟିଏ ଆସନ ପାଇଁ ଉପନିର୍ବାଚନ ପ୍ରକ୍ରିୟା ମଧ୍ୟ ତ୍ୱରାନ୍ୱିତ ହେଉଛି। ପରବର୍ତ୍ତୀ ଖବର, ଓଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। ରାଜ୍ୟ ସରକାର ବରିଷ୍ଠ ଓଏସ୍ ଅଫିସର ସ୍ତରରେ ଅଦଳବଦଳ କରିଛନ୍ତି। ରାଜ୍ୟ ନିର୍ବାଚନ କମିଶନର ସ୍ୱତନ୍ତ୍ର ସଚିବ ଥିବା ବରିଷ୍ଠ ଓଏସ୍ ତଥା ରଘୁରାମ ଆୟରଙ୍କୁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ଭାବେ ବଦଳି କରାଯାଇଛି। ତାଙ୍କୁ ଏସ୍ଆର୍ସି ନିର୍ଦ୍ଦେଶକ ଭାବେ ଅତିରିକ୍ତ ଦାୟିତ୍ୱ ମଧ୍ୟ ମିଳିଛି। ଆୟରଙ୍କ ସମେତ ମୋଟ 13 ଜଣ ଓଏସ୍ ଅଫିସରଙ୍କ ବଦଳି ହୋଇଛି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତି ଅନୁସାରେ ଏସ୍ଡିଜିଏନ୍ ମେଡିକାଲ ଆଣ୍ଡ ହସ୍ପିଟାଲର ରେଜିଷ୍ଟ୍ରାର ଓଏସ୍ଏସ୍ ତଥା ସୁଦାମ ଚରଣ ମଣ୍ଡଳଙ୍କୁ ଶିଳ୍ପ ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ବା କେଭିଆଇ ଭାବେ ମଧ୍ୟ ବଦଳି କରାଯାଇଛି। ପରବର୍ତ୍ତୀ ଖବର, ସତର୍କ ଜାରି କଲା ସ୍ୱାସ୍ଥ୍ୟ ବିଭାଗ। ଟମାଟୋ ଫ୍ଲୁ ଭୂତାଣୁ ସଂକ୍ରମଣକୁ ନେଇ ଚାରିଆଡ଼େ ଭୟର ବାତାବରଣ ଦେଖିବାକୁ ମିଳିଛି। ଏହି ରୋଗ ଛୋଟ ପିଲାମାନଙ୍କୁ ଆକ୍ରାନ୍ତ କରୁଥିବାରୁ ଅଭିଭାବକ ଏବଂ ସ୍ୱାସ୍ଥ୍ୟ ବିଭାଗ ପାଇଁ ଚିନ୍ତାର କାରଣ ପାଲଟି ଯାଇଛି। ଏହାକୁ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସତର୍କ ଜାରି କରାଯାଇଛି। ଟମାଟୋ ଫ୍ଲୁ ଏକ ଭୂତାଣୁ ଜନିତ ଏବଂ ବାୟୁବାହିତ ସଂକ୍ରମଣ ରୋଗ। ବିଶେଷ କରିକି 5 ବର୍ଷରୁ କମ୍ ବୟସର ଶିଶୁଙ୍କ ଶରୀରରେ ଏହି ରୋଗର ଲକ୍ଷଣ ଦେଖାଯାଉଛି। ଏହି ରୋଗ ହେଲେ ହାତ, ପାଦ ଏବଂ ମୁଣ୍ଡରେ ନାଲି ନାଲି ମଧ୍ୟ ଫଳିଯାଉଛି। ଗଳା ଦରଜ, ଥଣ୍ଡା ଏବଂ କାଶ ଏବଂ ନାକରୁ ପାଣି ବାହାରିବା ସହିତ ଭୀଷଣ ମଧ୍ୟ ଜ୍ୱର ହେଉଛି। ଏଥିସହିତ ଦେହ ହାତ ଘୋଳାବନ୍ଧା ହେଉଛି ଏବଂ କ୍ଳାନ୍ତି ମଧ୍ୟ ଲାଗୁଛି। ପରବର୍ତ୍ତୀ ଖବର, ଏଡିଜି ଆଧୁନିକରଣ ହେଲେ ଆଇପିଏସ୍ ସଞ୍ଜୟ କୁମାର। ଓଡ଼ିଶା କ୍ୟାଡର 1997 ବ୍ୟାଚ୍ର ଆଇପିଏସ୍ ଅଫିସର ସଞ୍ଜୟ କୁମାରଙ୍କୁ ଅତିରିକ୍ତ ଡିଜି ତଥା ଭାବେ ଅବସ୍ଥାପିତ କରାଯାଇଛି। ଚଳିତ ବର୍ଷ ମାର୍ଚ୍ଚ 12ରେ ତାଙ୍କର କେନ୍ଦ୍ରୀୟ ଡେପୁଟେସନ ଅବଧି ମଧ୍ୟ ଶେଷ ହୋଇଥିଲା। 2015 ସଞ୍ଜୟ କୁମାର କେନ୍ଦ୍ରୀୟ ଡେପୁଟେସନରେ ଯାଇଥିଲେ। ସେ ସଶସ୍ତ୍ର ସୀମା ବଳ ଏସ୍ଜିବିରେ ଆଇଜି ଭାବେ ପ୍ରାୟ 7 ବର୍ଷ ମଧ୍ୟ କାର୍ଯ୍ୟ କରିଛନ୍ତି। 2022 ମାର୍ଚ୍ଚ 12ରେ ତାଙ୍କୁ ନିଜ କ୍ୟାଡରକୁ ମଧ୍ୟ ଫେରାଇ ଦିଆଯାଇଥିଲା। ସେବେଠାରୁ ସେ ଛୁଟିରେ ରହିଥିବା ବେଳେ ଚଳିତ ମାସ 20 ତାରିଖରେ ଓଡ଼ିଶା ଫେରି କାର୍ଯ୍ୟରେ ଯୋଗ ଦେଇଛନ୍ତି ଏବଂ ତାଙ୍କୁ ମଧ୍ୟ ନୂତନ ଦାୟିତ୍ୱ ଦିଆଯାଉଛି। ପରବର୍ତ୍ତୀ ଖବର, ଟମାଟୋ ଫ୍ଲୁ 26 ପଜିଟିଭ୍ ଚିହ୍ନଟ। ଚିନ୍ତା ବଢ଼ାଇଛି ଟମାଟୋ ଫ୍ଲୁ। 36 ଜଣ ସନ୍ଦିଗ୍ଧଙ୍କ ନମୁନା ଏନ୍ଆଇଏମ୍ସିକୁ ମଧ୍ୟ ପଠାଯାଇଥିବା ବେଳେ 26 ଜଣ ପଜିଟିଭ୍ ବାହାରିଛନ୍ତି। ଏହାକୁ ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ତଥା ବିଜୟ ମହାପାତ୍ର ସୂଚନା ଦେଇଛନ୍ତି। ସେ କହିଛନ୍ତି, ଆକ୍ରାନ୍ତ 26 ବର୍ଷରୁ ବୟସ 9 ବର୍ଷରୁ କମ୍ ପିଲାଙ୍କ ହାତ ମୁଣ୍ଡରେ ମଧ୍ୟ ନାଲି ଫଳି ଯାଇଥିଲେ ମଧ୍ୟ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ସେହିପରି ଥିଲେ ଆକ୍ରାନ୍ତ ଥିବା ପିଲାମାନଙ୍କୁ 5ରୁ 7 ଦିନ ଯାଏଁ ଆଇସୋଲେସନରେ ରଖନ୍ତୁ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ତେବେ ଚିହ୍ନଟ ହୋଇଥିବା 26 ଜଣ ପଜିଟିଭ୍ ମଧ୍ୟରୁ ଭୁବନେଶ୍ୱରରୁ 19 ଏବଂ ଖୋର୍ଦ୍ଧାରୁ 2 ଏବଂ ପୁରୀରୁ 3 ଜଣ ଏବଂ କଟକରୁ 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, 54 ଶିକ୍ଷକ ଏବଂ କର୍ମଚାରୀଙ୍କ ଦରମା ବନ୍ଦ। ନିର୍ଦ୍ଧାରିତ ସମୟ ଅନୁଯାୟୀ ସ୍କୁଲରେ ପହଞ୍ଚି ନ ପାରିଥିବାରୁ ଢେଙ୍କାନାଳ ଜିଲ୍ଲାର 54 ଶିକ୍ଷକ ଏବଂ କର୍ମଚାରୀଙ୍କ ଦରମା ବନ୍ଦ କରାଯାଇଛି। ଏହି ଘଟଣା ଜଣାପଡ଼ିବା ପରେ ଶିକ୍ଷକ ଏବଂ କର୍ମଚାରୀ ମହଲରେ ଛନକା ପଶିଯାଇଛି। ପ୍ରକାଶ ପାଇଛି, ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ ଅନୁଯାୟୀ ଢେଙ୍କାନାଳ ଜିଲ୍ଲା ଶିକ୍ଷା ଅଧିକାରୀ ତଥା ନିବେଦିତା ପାଣି ଏବଂ ଜିଲ୍ଲାର ସମସ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଏବଂ ସହାୟକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ମିଳିତ ତତ୍ତ୍ୱାବଧାନରେ ବିଭିନ୍ନ ସ୍କୁଲରେ ଯାଞ୍ଚ କରିଥିଲା। ଗତ 21 ତାରିଖରେ ଯାଞ୍ଚ ବେଳେ ସକାଳ 6ଟାରୁ ପୂର୍ବରୁ ବିଭିନ୍ନ ବିଦ୍ୟାଳୟ 21 ଜଣ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଏବଂ ଅଣଶିକ୍ଷକ ସ୍କୁଲରେ ମଧ୍ୟ ପହଞ୍ଚି ପାରିନଥିବା ନେଇ ମଧ୍ୟ ଦେଖାଦେଇଥିଲା। ପରବର୍ତ୍ତୀ ଖବର, ଯୁକ୍ତ 2 ପରୀକ୍ଷା କେନ୍ଦ୍ର ନିର୍ଣ୍ଣୟରେ ନିୟମ ଉଲ୍ଲଂଘନ। ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରରେ ଥିବା ଏକ ଘରୋଇ ମେଡିକାଲ କଲେଜର ପରୀକ୍ଷା କେନ୍ଦ୍ର ନିର୍ଣ୍ଣୟକୁ ନେଇ ଅଭିଭାବକ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ସରକାରୀ ନିୟମକୁ ଉଲ୍ଲଂଘନ କରାଯାଇ ଏହି କଲେଜର ପରୀକ୍ଷା କେନ୍ଦ୍ର ସ୍ଥିର କରାଯାଇଛି। ଅସାଧୁ ଉପାୟରେ ପ୍ରୋତ୍ସାହନ ଯୋଗାଇ କଲେଜର 100% ସଫଳତା ଲକ୍ଷ୍ୟରେ ଏଭଳି ପ୍ରୟାସ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ଏହାକୁ ନେଇ ଶତାଧିକ ଅଭିଯୋଗ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ସଚିବ, ଉପସଚିବ ଏବଂ ପରୀକ୍ଷା ନିୟନ୍ତ୍ରକଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଘଟଣା ଉଚ୍ଚସ୍ତରୀୟ ତଦନ୍ତ କରି ଆଗାମୀ ପରୀକ୍ଷାରେ କେନ୍ଦ୍ରୀୟ ସ୍କ୍ୱାଡ୍ ମୁତୟନ ପାଇଁ ଅଭିଭାବକମାନେ ମଧ୍ୟ ଏହାର ଦାବି କରିଛନ୍ତି। ପରବର୍ତ୍ତୀ ଖବର, ଆଜି ଏହିସବୁ ଜିଲ୍ଲାରେ ଝଡ଼ ବର୍ଷାର ସମ୍ଭାବନା। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ଆଜି ମଧ୍ୟ ବିଭିନ୍ନ ଜିଲ୍ଲାରେ ବର୍ଷା ହେବା ନେଇ ସମ୍ଭାବନା ରହିଛି। ଏହାକୁ ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ତଥା HR ବିଶ୍ୱାସ ସୂଚନା ଦେଇଛନ୍ତି। ରାଜଧାନୀ ଭୁବନେଶ୍ୱରରେ ବିଳମ୍ବିତ ରାତିରେ ଝଡ଼ ବର୍ଷା ହୋଇଛି। ଆଜି ଉତ୍ତର ଓଡ଼ିଶା ଉପକୂଳ ଏବଂ ଦକ୍ଷିଣ ଉପକୂଳ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ଅନୁଗୁଳ, ଦେବଗଡ଼, ଢେଙ୍କାନାଳ, କଟକ, ଯାଜପୁର, ଜଗତସିଂହପୁର ଜିଲ୍ଲାରେ ଝଡ଼ ବର୍ଷା ସହିତ ସମ୍ଭାବନା ମଧ୍ୟ ଦେଖାଦେଉଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.